ବଡ଼ ଦୁଃଖିତ ମୋହନ ମାଝୀ, କାହିଁ ଏତେ ତେଲିଆ ହେଉଛ କି? ତମ ଭାଗ୍ୟରେ ଥିଲା ହେଇଯାଇଛ। ମୁଁ ବଡ଼ ଦୁଃଖିତ ମୋହନ ମାଝୀ, କାହିଁ ଏତେ ତେଲିଆ ହେଉଛ କି? ତମ ଭାଗ୍ୟରେ ଥିଲା ହେଇଯାଇଛ। ଆଉ କେବେ ଜୀବନରେ ହେବ? ହେଇଯାଇଛ। କାହିଁ ଚାହିଁଲେ ବି ତୁମେ ହେଇପାରିବନି ଆଉ। ଗୋଟେ ଯେତେବେଳେ ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛନ୍ତି ଜଗନ୍ନାଥ, ତମ ବାପା ବୋଉଙ୍କୁ ଧନ୍ୟବାଦ, ଗୋଟେ ଯୋଗ୍ୟ ପୁଅ ପାଇଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଯେଉଁଠି ହରେକୃଷ୍ଣ ମହତାବ, ଯେଉଁଠି ବିଜୁ ପଟ୍ଟନାୟକ, ଯେଉଁଠି ନବୀନ ପଟ୍ଟନାୟକ, ତମ ଫଟୋ ମରା ହେବ। ଧନ୍ୟବାଦ। କିନ୍ତୁ ଏତେ କ'ଣ ତେଲ? ନରେନ୍ଦ୍ର ମୋଦି ଆଏ ମୋହନ ମାଝୀ, ତମେ ଜନ୍ମ ହେଇନଥିବ। 61 62 ମସିହାଠୁ ନେହେରୁଙ୍କୁ ରିସିଭ୍ କରିବାକୁ ଆମେ ଯାଉ। ପ୍ରଧାନମନ୍ତ୍ରୀ ଆସନ୍ତି, କେଉଁ ସ୍କୁଲ ଛୁଟି ହୁଏନି, କେଉଁ ଚାକିରିଆ ଛୁଟି ହୁଏନି, କେହି କିଛି ଛୁଟି ତ କେଉଁଠି ହୁଏନି। ମନକୁ ଲୋକ ଯାଆନ୍ତି ନେହେରୁଙ୍କୁ ଦେଖିବା ପାଇଁ, ଇନ୍ଦିରା ଗାନ୍ଧୀକି ଦେଖିବା ପାଇଁ, ରାଜୀବ ଗାନ୍ଧୀକି ଦେଖିବା ପାଇଁ। ଆମେ କଂଗ୍ରେସିଆ ହେଇକି ମଧ୍ୟ ଲୋକ ବୁହା ହେଉନି। ଆରେ ତମେ ଏତେ କ'ଣ ଲୋକ ବୁହା ହେଉଛ? ଚାରିଆଡ଼େ କଲର୍, ଚାରିଆଡ଼େ ବିଦ୍ୟୁତ ସୌନ୍ଦର୍ଯ୍ୟକରଣ, ଚାରିଆଡ଼େ ସ୍କୁଲ କଲେଜ ସବୁ ବନ୍ଦ, କର୍ମଚାରୀ ଚାକିରି ଫାକିରି ବନ୍ଦ। ଆରେ ଇଏ କ'ଣ ପ୍ରହସନ? ଆଜି ଗୋଟେ କ'ଣ କରୁନି ପ୍ରହସନ ନା, ସୁଭଦ୍ରାଙ୍କ ଯୋଜନା ପାଇଁ ଗୋଟେ ପଦଯାତ୍ରା କରିଛନ୍ତି MP, MLA, ମନ୍ତ୍ରୀ କେବି ସିଂଦେଓ, ଆମର ମହିଳା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ମେୟରଟା ଭିତରେ ଓଡ଼ଶା ଭଳିଆ ଚିପି ହେଇଯାଉଛି, ଚିପି ହେଇଯାଉଛି, ଆଉ ନ ଯିବାକୁ ବାଟ ନାହିଁ। ଉପମୁଖ୍ୟମନ୍ତ୍ରୀ 2 ଜଣ, MP, ଆଉ ଇଏ କେମିତି ନ ଯିବ? ସେ ବିଚରା ବିକେଳରେ ଯାଇଛି ଖାଲି ସକାଳୁ ଗାଧେଇକିରି ପଦଯାତ୍ରା କରୁ, ଗୋଟେ ପବ୍ଲିସିଟି। 17 ତାରିଖ ଦିନ ଜନ୍ମଦିନ ମୋଦିଙ୍କର, କିଏ ତାଙ୍କ ଜନ୍ମଦିନ ଅଭିନନ୍ଦନ, ଭାରତର ପ୍ରଧାନମନ୍ତ୍ରୀ ଅଭିନନ୍ଦନ। ଏତେ ତେଲ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।